ନାଇଟ୍ କର୍ଫ୍ୟୁର ନାହିଁ କୌଣସି ବୈଜ୍ଞାନିକ ଆଧାର। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ରାତ୍ରିକାଳୀନ କର୍ଫ୍ୟୁ। ସଂକ୍ରମଣ ବଢୁଥିବାରୁ ଭୟଭୀତ ହୁଅନି, ସତର୍କ ରହିବାକୁ ପରାମର୍ଶ। ଦେଶରେ 20,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 22,775 ନୂଆ ପଜିଟିଭ୍। 1431ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ଆଉ 298 ସଂକ୍ରମିତ ଚିହ୍ନଟ। ନୂଆବର୍ଷରେ ଜମ୍ମୁ କାଶ୍ମୀରରେ ବଡ଼ ଅଘଟଣ। ବୈଷ୍ଣୋଦେବୀ ଭବନରେ ଦଳାଚକଟା, 12 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 13 ଜଣ ଆହତ। ନୂଆବର୍ଷରେ ମାଙ୍କୁ ଦର୍ଶନ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଟ୍ୱିଟ୍ କରି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। କିଶୋରଙ୍କୁ ଟିକାକରଣ ପାଇଁ ଆଜିଠୁ ସ୍ଲଟ୍ ବୁକିଂ। 3 ତାରିଖରୁ ଆରମ୍ଭ ହେବ ଭ୍ୟାକ୍ସିନେସନ। ଅନ୍ the spot ଟିକାକରଣର ବି ରହିଛି ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ହୋଇପାରେ ଶିବିର। ଓମିକ୍ରନ୍ ଯାଇନି, ଆସିଲାଣି ଆଉ ଏକ ଭାଇରସ। ଇସ୍ରାଏଲରେ ଠାବ ହେଲାଣି କରୋନା ଏବଂ ଇନଫ୍ଲୁଏଞ୍ଜାର ଡବଲ ଭାରିଆଣ୍ଟ ଫ୍ଲୋରୋନା। ସ୍ଥିତି ମୁକାବିଲା ପାଇଁ ଚତୁର୍ଥ ବୁଷ୍ଟର ଡୋଜକୁ ଇସ୍ରାଏଲ ସରକାରଙ୍କ ଅନୁମତି। ଏବଂ ନୂଆବର୍ଷରେ ନୂଆ ସକାଳକୁ ସ୍ୱାଗତ। କଟକଣା ଯୋଗୁଁ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ମନା। ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ପୁରୀ ବେଳାଭୂମି ଚନ୍ଦ୍ରଭାଗାରେ ଏକାଠି ହେଲେ ଶ୍ରଦ୍ଧାଳୁ। ବଳଦେବଜୀଉ ବିରଜା ମନ୍ଦିରରେ ଭକ୍ତଙ୍କ ପୂଜାର୍ଚ୍ଚନା।